ଦଳଡିଆ ନେତାଙ୍କୁ ଟିକେଟ୍, 5 ନେତାଙ୍କୁ ମିଳିଲା ଭାରତୀୟ ଜନତା ପାର୍ଟିର ଟିକେଟ୍। ଜଣେ ହେଉଛନ୍ତି ଜଗତସିଂହପୁର, ଆପଣ ଦେଖନ୍ତୁ 4 ଜଣ ଚେହେରା: ଅମରେନ୍ଦ୍ର ଦାସ, ଭାଦବ ହାଂସଦା, କୈଳାସ କୁଳଶିଖା, ଜଗନ୍ନାଥ ନନ୍ଦୁରୁକା ଏବଂ ଡମ୍ବୁରୁ ସିସା। ଏବଂ ପ୍ରଥମେ ଆପଣଙ୍କ ପାଖରେ ଚିତ୍ର ରଖିବା ପାଇଁ ଚାହିଁବି ଜଗତସିଂହପୁର। ଆପଣ ଜାଣିଥିବେ ଯେ ବିଜେଡ଼ିର ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ଦଳ ଛାଡ଼ିଥିଲେ ଏବଂ ଅମରେନ୍ଦ୍ର ଦାସ ମିଶୁ ମିଶୁ ମଧ୍ୟ ତାଙ୍କୁ ଦଳୀୟ ଟିକେଟ୍ ମିଳୁଛି। ଭାଦବ ହାଂସଦା ଯିଏ ପୂର୍ବତନ ବିଧାୟକ ଥିଲେ, ସାରସକଣାରେ ଯେତେବେଳେ ଭୂଦାନ ମୁର୍ମୁଙ୍କର ଟିକେଟ୍ କଟୁଛି ଷ୍ଟାଣ୍ଡିଂ ଏମ୍ଏଲ୍କେର, ତାଙ୍କ ସ୍ଥାନରେ ଇଏ ମଧ୍ୟ ବିଜେଡ଼ିକୁ ବାଏ ବାଏ କରିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଭାଦବ ହାଂସଦାଙ୍କୁ ଦଳ ମଧ୍ୟ ଟିକେଟ୍ ଦେଉଛି। ଲକ୍ଷ୍ମୀପୁର ଆପଣ ଜାଣିଥିବେ କୈଳାସ କୁଳଶେଖା କଂଗ୍ରେସରୁ ଆସିଥିଲେ, ବିଜେଡ଼ିରେ ସାମିଲ ହୋଇଥିଲେ, 2019ରେ ତାଙ୍କୁ ଟିକେଟ୍ ମିଳିଲାନି, ତାଙ୍କ ସ୍ଥାନରେ ପ୍ରଭୁ ଜାନିଙ୍କୁ ଟିକେଟ୍ ମିଳିଲା। 2 ଦିନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଅନେକ ମଧ୍ୟ ସ୍ୱାଭିମାନର କଥା କହୁଥିଲେ, ଆଉ 2 ଦିନ ଭିତରେ ରାତି ଅଧିଆ ମିଶିଥିଲେ, ଆଉ ଆଜି ମଧ୍ୟ ଟିକେଟ୍ ପାଇଛନ୍ତି ଲକ୍ଷ୍ମୀପୁର ପାଇଁ। ଏବଂ ପରବର୍ତ୍ତୀ ଚେହେରା ହେଉଛନ୍ତି ଜଗନ୍ନାଥ ନନ୍ଦୁରୁକା। ଏବଂ ଏ କଥା ଆସୁଛି, ଇଏ ମଧ୍ୟ ମାସେ ପୂର୍ବରୁ ବିଜେପିରେ ମିଶିଥିଲେ, ବିଜେଡ଼ିକୁ ଛାଡ଼ି ବାଏ ବାଏ କରିଥିଲେ, ଆଉ ଜଗନ୍ନାଥ ନନ୍ଦୁରୁକାଙ୍କୁ ଦଳ ପ୍ରାର୍ଥୀ କରୁଛି। ଏବଂ ଏଇଠି କହି ରଖିବା ପାଇଁ ଚାହିଁବି ଯେ ବିଷମ କଟକରେ ଜଗନ୍ନାଥ ଭିତରେ ଲଢ଼େଇ, କାରଣ ଭାରତୀୟ ଜନତା ପାର୍ଟି ଜଗନ୍ନାଥ ନନ୍ଦୁରୁକାଙ୍କୁ ପ୍ରାର୍ଥୀ କରିଛି, ଆଉ ବିଜୁ ଜନତା ଦଳ ଜଗନ୍ନାଥ ସାରକାଙ୍କୁ ପ୍ରାର୍ଥୀ କରିସାରିଛି। 27 ମାର୍ଚ୍ଚରେ ଜଗନ୍ନାଥ ସାରକାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇସାରିଛି। ଆଉ ଜଣେ ହେଉଛନ୍ତି ମାଲକାନଗିରିର ଚିତ୍ରକୋଣ୍ଡା ଡମ୍ବୁରୁ ସିସା, ଇଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିଲେ, ଅନେକ ଅସନ୍ତୋଷ କଥା କହୁଥିଲେ, ଆଉ ତାଙ୍କୁ ମଧ୍ୟ ଦଳ ତରଫରୁ ଟିକେଟ୍ ଦିଆଯାଇଛି। ତେଣୁ ଏଇ ଚେହେରା ଗୁଡ଼ିକ ଆପଣଙ୍କ ସାମ୍ନାରେ ଯେ ଦଳଡିଆ ନେତାଙ୍କୁ ଟିକେଟ୍, 5 ନେତାଙ୍କୁ ମିଳିଲାନି ଭାରତୀୟ ଜନତା ପାର୍ଟିର ଟିକେଟ୍। ଯେ ଏଇ ନେତାଙ୍କ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ, ଏଇ 5 ନେତା ଯେଉଁମାନେ ଦଳ ଡେଇଛନ୍ତି, ଦଳଡିଆ ନେତାଙ୍କୁ ଟିକେଟ୍, 5 ନେତାଙ୍କୁ ମିଳିଲାନି, ମିଳିଲା ବିଜେପି ଟିକେଟ୍। ଦର୍ଶକ ବନ୍ଧୁ, ଦ୍ୱିତୀୟ ପରବର୍ତ୍ତୀ ଖବର ଆଣିବା ପାଇଁ ଚାହିଁବି ଯେ ଦିଲ୍ଲୀପ ରାୟ ବଡ଼ ଚେହେରା ହିସାବରେ ମଇଦାନକୁ ଆସିଛନ୍ତି ଏବଂ କିଛି ଦିନ ପୂର୍ବରୁ ଯେ ତାଙ୍କୁ କୋର୍ଟର ଆଶ୍ୱସ୍ତି ମିଳିଥିଲା ଯେ ଦିଲ୍ଲୀପ ରାୟ ଲଢ଼ିବା ନେଇ ଅନେକ ଅଙ୍କକଷା ଚାଲିଥିଲା, ଆଉ ଜୁଏଲ ଓରାମ ଯେଉଁ କଥା କହିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଆଜି ଚିତ୍ର ସ୍ପଷ୍ଟ ହୋଇଛି। ଯେତେବେଳେ ଜୁଏଲ ଓରାମ ପୂର୍ବରୁ କହିଥିଲେ, ଆଉ ଏସବୁ ଭିତରେ ରାଉରକେଲାରେ ଗୋଟିଏ ବଡ଼ ଲଢ଼େଇର ସଂକେତ ମିଳୁଛି, ଦିଲ୍ଲୀପ ରାୟ ଏବଂ ଭର୍ସେସ୍ ଶାରଦା ନାୟକ। ଶାରଦା ନାୟକ ବର୍ତ୍ତମାନ ଶ୍ରମମନ୍ତ୍ରୀ ଅଛନ୍ତି, ଦିଲ୍ଲୀପ ରାୟ ବର୍ତ୍ତମାନ ମଇଦାନକୁ ଆସିସାରିଛନ୍ତି ଏବଂ 6 ବର୍ଷ ପରେ ମଇଦାନକୁ ମଧ୍ୟ ଆସୁଛନ୍ତି ଦିଲ୍ଲୀପ ରାୟ। ଏବଂ ଗୋଟିଏ ରୋଚକ ଲଢ଼େଇ, ବଡ଼ ଲଢ଼େଇ ହେବ। ସେ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କ'ଣ ସେଠି ସମୀକରଣ ରହିଛି ଏବଂ କ'ଣ ସେଠି ଆଲୋଚନା କରାଯାଉଛି, ପ୍ରକୃତରେ ଲଢ଼େଇ କିଭଳି ହେବ। ଏବଂ ଯେଉଁ କଥା କୁହାଯାଉଛି, କାରଣ ଦମଦାର ପ୍ରାର୍ଥୀ, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଷ୍ଟଲୱାର୍ଟ ରାଜନେତା ଯେତେବେଳେ ଦିଲ୍ଲୀପ ରାୟ ମଇଦାନକୁ ଆସୁଛନ୍ତି, ତେଣୁ ରାଉରକେଲାରେ ବଡ଼ ଲଢ଼େଇ ବୋଲି କୁହାଯାଉଛି। ସେଠି ଆପଣ ଦେଖନ୍ତୁ, ରାଉରକେଲାରେ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ଶାରଦା ନାୟକ ପ୍ରାର୍ଥୀ ଅଛନ୍ତି ଏବଂ ବୀରେନ୍ଦ୍ରନାଥ ପଟ୍ଟନାୟକ ହେଉଛନ୍ତି ଜାତୀୟ କଂଗ୍ରେସର ପ୍ରାର୍ଥୀ। ବିଜୁ ଜନତା ଦଳ ପ୍ରାର୍ଥୀ ହେଉଛନ୍ତି ଶାରଦା ନାୟକ, ଯିଏ ମନ୍ତ୍ରୀ ଅଛନ୍ତି ଆଉ ଦୀର୍ଘ 6 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିକି ଆସୁଛନ୍ତି, ଆଉ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମଧ୍ୟ ମିଳୁଛି। ତେଣୁ କୁହାଯାଉଛି ଗୋଟିଏ ରୋଚକ ଲଢ଼େଇ ହେବ ରାଉରକେଲାରେ, ବଡ଼ ଲଢ଼େଇ, ମନ୍ତ୍ରୀ ଭର୍ସେସ୍ ପୂର୍ବତନ ମନ୍ତ୍ରୀ। ଏବଂ ଦିଲ୍ଲୀପ ରାୟ ଆପଣ ଜାଣିଥିବେ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତିନି ତିନି ଥରର ବିଧାୟକ, ଦୁଇ ଦୁଇ ଥରର ରାଜ୍ୟସଭା ସାଂସଦ। 1985ରୁ 1990, 1990ରୁ 1995, 2014ରୁ 2019 ତିନି ତିନି ଥର ବିଧାୟକ ଥିଲେ। ଏବଂ 1990ରୁ 1995ରେ ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଇଣ୍ଡଷ୍ଟ୍ରି ମନ୍ତ୍ରୀ ମଧ୍ୟ ଥିଲେ। ତାପରେ ଆପଣ ଜାଣିଥିବେ 1996ରୁ 2002 ଏବଂ 2002ରୁ 2008 ପର୍ଯ୍ୟନ୍ତ ଆପଣ ଜାଣିଥିବେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ମନୋନୀତ ଥିଲେ। 1999ରେ ମଧ୍ୟ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ କୋଇଲା ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ପ୍ରଭାବୀ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ତାଙ୍କ ସାମ୍ନାରେ ଆପଣ ଦେଖନ୍ତୁ ରାଜ୍ୟରେ ଆଉ ଜଣେ ବରିଷ୍ଠ ନେତା ଶ୍ରମମନ୍ତ୍ରୀ ବର୍ତ୍ତମାନ ଶାରଦା ନାୟକ, ତିନି ତିନି ଥରର ବିଧାୟକ, 2004ରୁ 2009, 2009ରୁ 2014 ଏବଂ 2009ରୁ 14 ଏବଂ 19ରୁ 24 ଦୁଇ ଦୁଇ ଥର ମଧ୍ୟ ବିଧାୟକ ମଧ୍ୟ ତିନି ଥର ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଏ କଥା ଆକଳନ କରାଯାଉଛି ରାଉରକେଲାରେ ଗୋଟିଏ ବଡ଼ ଲଢ଼େଇର ଗୋଟିଏ ଅନୁମାନ କରାଯାଉଛି, କାରଣ ପୂର୍ବତନ ମନ୍ତ୍ରୀ ଭର୍ସେସ୍ ବର୍ତ୍ତମାନର ମନ୍ତ୍ରୀ। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହିଲେ ଯେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏହାର ଭିତରେ 16 ଜଣ ନୂଆ ମୁହଁକୁ ଦଳ ମଧ୍ୟ ସୁଯୋଗ ଦେଇଛି ଏବଂ ବିଧାୟକଙ୍କର ଟିକେଟ୍ ମଧ୍ୟ କାଟିଛନ୍ତି ଏବଂ ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଅନେକ ଜାଗାରେ ମଧ୍ୟ ରିପିଟ୍ ହେଇଛନ୍ତି ଏବଂ ଆହୁରି ଅପେକ୍ଷା କରାଯାଉଛି ଗୁରୁତ୍ୱପୂର୍ଣ୍ଣ ଆସନ ସଂକ୍ରାନ୍ତରେ ଦଳ ତାର କାର୍ଡ଼ ଖୋଲିନି ବା ଘୋଷଣା କରିନି କିଏ କେଉଁଠି ମଇଦାନକୁ ଆସିବେ। ଯେଉଁ ଚର୍ଚ୍ଚା ହେଉଛି ଖୁବ୍ କମ୍ ଦିନ ଭିତରେ ମଧ୍ୟ ଦଳ ତାର ପ୍ରାର୍ଥୀ ଘୋଷଣା କରିବ।